ଭୁବନେଶ୍ୱରରେ ଆରମ୍ଭ ହୋଇଛି ପ୍ରଥମ କରି ଭିଣ୍ଟେଜ କାରର ଏକ ମେଳା, ଯେଉଁଥିରେ 7ଟି ବିଭିନ୍ନ ସହରର ପ୍ରମୁଖ ସହରର 52ଟି ଗୋଟି ଅତ୍ୟାଧୁନିକ ପୁରୁଣା ମଡେଲର ଗାଡ଼ି ମଧ୍ୟ ଏଠି ପ୍ରଦର୍ଶିତ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିଜେ ଆସି ଆଜି ଏହାର ଶୁଭାରମ୍ଭ କରିଛନ୍ତି। ଆପଣମାନେ ଦେଖିଥିବେ କେଉଁ ପ୍ରକାର ସୌଖିନ ଗାଡ଼ି ଗୁଡ଼ିକ ରହିଛି, ପ୍ରଦର୍ଶିତ କରାଯାଇଛି ମେଳା ମାଧ୍ୟମରେ, ଯାହାକି 52 ଗୋଟି ଗାଡ଼ି ରହିଛି। ଦେଖନ୍ତୁ, ଏ ଗାଡ଼ିଟି ହେଉଛି ରୋଲ୍ସ ରଏସ୍ର 1938 ମସିହାର ଅଭିକ ନାହାଙ୍କ ନାମରେ ଅଛି, ଯେଉଁକି କୋଲକାତାରେ ଏ ଗାଡ଼ିଟି ରହିଛି। ତେଣୁ ଦେଖିପାରୁଥିବେ କେତେ ପୁରୁଣା ଗାଡ଼ି, ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ଧରି ଏ ସମୟ ଧରିକି ଏ ଗାଡ଼ିଟି ରଖିଛନ୍ତି ଏବଂ ତାଙ୍କ ଓନର ଯିଏ ଏବଂ ସୌଖିନ ଭାବରେ ବ୍ୟବହାର କରନ୍ତି। ଆଜି ଓଡ଼ିଶାରେ ଯେଉଁ ପ୍ରଥମ କରି ଏ ଯେଉଁ ଗାଡ଼ିର ପୁରୁଣା ଗାଡ଼ିର ଯେଉଁ ଅତ୍ୟାଧୁନିକ ସୌଖିନ ଗାଡ଼ି ଯେଉଁମାନେ ରଖିଛନ୍ତି, ଭାରତର ପ୍ରମୁଖ ସହରରେ ଥିବା ଏ ଗାଡ଼ି ଗୁଡ଼ିକୁ ଓଡ଼ିଶା ଅଣାଯାଇଛି, ଯିଏକି ଏର ଯେ ଆୟୋଜକ ସେ ଆଣିଛନ୍ତି ଏବଂ ଷ୍ଟଲ୍ ଜରିଆରେ ଏବଂ ମେଳା ମାଧ୍ୟମରେ ପ୍ରଦର୍ଶିତ କରାଯାଇଛି। ଆମେ କଥା ହେବା, ଆଉ ଜଣେ ଓନର ଅଛନ୍ତି, ସେ ମଧ୍ୟ ତାଙ୍କ ଗାଡ଼ିକୁ ଏଠି ପ୍ରଦର୍ଶିତ କରିଛନ୍ତି। କ'ଣ କହିବେ ସାର୍, आप कहाँ से आए?
कलकत्ता से।
क्या बोलेंगे, आज जो मेला चल रहा है, सीएम आया इनोवेशन के लिए, आपके गाड़ी का मॉडल क्या है, कितने साल से है आपका गाड़ी?
1937 का रोल्स रॉयस है, 1971 से हमारे घर में है।
और क्या बोलेंगे, ये जो सेमिनार हो रहा है और सब पुराना गाड़ी
ये सेमिनार हो रहा है, बहुत अच्छा हुआ है और ये चीज़ पटनायक जी जो किए हैं उसके लिए हम लोग आभारी हैं। इतना बढ़िया प्रोग्राम करना और चुनदीदा गाड़ी इंडिया से बुलाना और इस तरीके से प्रेजेंट करना बहुत अच्छा लगा।
अब शौकीन जो गाड़ी रख रहे हैं, कितने साल हुआ आपका गाड़ी?
हमारा गाड़ी तो 86 साल का है, हमारे पास में होगा 53 साल से।
53 साल होगा। क्या कोलकाता से है आपका?
हाँ, कोलकाता से।
कोलकाता से आपके? अभी गाड़ी चल रहा है क्या?
चल रहा है।
कितने गाड़ी दिख जाता है? पेट्रोल का कैसा खर्च होगा?
पेट्रोल का कोई खर्चा का कोई हिसाब नहीं है उसका।
ଯାହା କହୁଥିଲେ, ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଇ 100 ବର୍ଷ ପାଖାପାଖି ହେବ ଗାଡ଼ି ମଧ୍ୟ ସେ ଚଳାଉଛନ୍ତି। ଆଉ ଗୋଟେ ଗାଡ଼ି ଆମେ ଦେଖିବା, ନିଶ୍ଚିତ ଭାବେ ଦେଖିବେ ଟୋଟାଲି ଏଇ ଲାଇନ୍ରେ ମଧ୍ୟ ରହିଛି ରୋଲ୍ସ ରଏସ୍ର ଗାଡ଼ି ଗୁଡ଼ିକ ରହିଛି। ଗୋଟିଏ ଦେଖିବେ 1938 ମସିହାର ଗୁରପ୍ରୀତ ସିଂଙ୍କର ନ୍ୟୁ ଦିଲ୍ଲୀର ଏ ଗାଡ଼ି ଡିଜାଇନ୍ ଦେଖନ୍ତୁ। ସୌଖିନ ଭାବରେ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ଗାଡ଼ି ମଧ୍ୟ ତାଙ୍କ ପାଖରେ ରହିଛି, ଯେଉଁଟାକି ପୂର୍ବରୁ ରାଜା ମହାରାଜାମାନେ ମଧ୍ୟ ଏ ଗାଡ଼ିକୁ ବ୍ୟବହାର କରୁଥିଲେ। ଏବଂ ଆଉ ଗୋଟିଏ ଗାଡ଼ି ମଧ୍ୟ ଦେଖିବାକୁ ଚାହିଁବି, ଇଏ ମଧ୍ୟ ସେଇ ରୋଲ୍ସ ରଏସ୍ର 1934 ମଡ଼େଲର ଗାଡ଼ି, ଯେଉଁଟାକି ରାଜେଶ, ଚେନ୍ନାଇର ଯିଏ ରାଜେଶ ତାଙ୍କ ପାଖରେ ରହିଛି ଏ ଗାଡ଼ିଟି। ଯେତିକି ଦେଖିପାରୁଥିବେ ତା ଡିଜାଇନ୍ ମଡ଼େଲ ମଧ୍ୟ ହେଇଛି। ଗାଡ଼ିଟି ବହୁତ ସୌଖିନ ରଖିଛନ୍ତି ଏବଂ ଯେଉଁମାନେ ଏ ଗାଡ଼ି ଗୁଡ଼ିକ କମ୍ ମିଳିବ ସମୟରେ, କାରଣ ଏଇ ପୁରୁଣା ଗାଡ଼ି ଗୁଡ଼ିକ ଆଉ ଦେଖିବାକୁ କମ୍ ମିଳୁଛି। ତେଣୁ ଓଡ଼ିଶାରେ ପ୍ରଥମ କରି ଏ ଯେଉଁ ଆୟୋଜିତ ହୋଇଛି, ନିଶ୍ଚିତ ଭାବରେ ସମସ୍ତେ ଏ ପୁରୁଣା ଗାଡ଼ି ଗୁଡ଼ିକ ଦେଖିବି ଅନୁଭୂତି ନେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନବୀନ ପଟ୍ଟନାୟକ ଆସିକି ଏହାକୁ ଉଦ୍ଘାଟନ କରିଛନ୍ତି। ଏବଂ ଆସନ୍ତାକାଲି ମଧ୍ୟ ସକାଳ 10ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ଶୋ ଖୋଲା ରହିବ ଏବଂ ଏଠି ମଧ୍ୟ ଲୋକମାନେ ଆସିବେ ଏବଂ ରୋଲ୍ସ ରଏସ୍ର ଯେଉଁ ପୁରୁଣା ଗାଡ଼ି ରହିଛି ଏବଂ ଅନ୍ୟ ଭିଣ୍ଟେଜ ଗାଡ଼ି କାର୍ ଗୁଡ଼ିକ ରହିଛି ତାକୁ ମଧ୍ୟ ଦେଖେ। ମୁଁ କ୍ୟାମେରା ପର୍ସନକୁ କହିବି ଆଉ ଗୋଟେ ମଧ୍ୟ ଗାଡ଼ି ଦେଖେଇବେ, ଯେଉଁଟାକି ଆପଣ ଦେଖିଥିବେ ହଲିଉଡ଼ ଫିଲ୍ମରେ ମଧ୍ୟ ସେ ଯେଉଁ ଗାଡ଼ି ଗୁଡ଼ିକ ବ୍ୟବହାର କରାଯାଇଥାଏ। ଏ ଦୃଶ୍ୟ ହେଉଛି ସବୁଠାରୁ ପୁରୁଣା ଗାଡ଼ି, ସବୁଠାରୁ ପୁରୁଣା ଗାଡ଼ି ଯଦି କହିପାରିବା ଆମେ, ଇଏ ହେଉଛି ସେଇ ଗାଡ଼ି। ଦେଖିପାରୁଥିବେ କିଭଳି ଭାବରେ ଏକ ଟ୍ରଲି ଟାଇପ୍ର ଏବଂ ପଛରେ ମେସିନ୍ ଗୁଡ଼ିକ ରହିଛି, ଯନ୍ତ୍ରାଂଶ, ଏବଂ ସେ ଗାଡ଼ିଟି ମଧ୍ୟ ଓଡ଼ିଶାର ହିଁ ଓନରଙ୍କ ପାଖରେ ଏ ଗାଡ଼ିଟି ରହିଛି। ଯେହେତୁ ଏ ଗାଡ଼ିଟି ମଧ୍ୟ ଜାପାନରେ ମଧ୍ୟ ଗୋଟିଏ ଦୁଇଟି ମିଳୁଥିଲେ ମଧ୍ୟ ଏ ବେଞ୍ଚ ମୋଟର ୱାଗନ୍ ଯେଉଁ 1886 ମସିହାର ଗାଡ଼ି ହେଉଛି ଓଡ଼ିଶାର ଗାଡ଼ି ଏବଂ ଏ ମାଲିକ ହେଉଛନ୍ତି ଯିଏକି ଆୟୋଜକ ଧର୍ମାଦିତ୍ୟ ପଟ୍ଟନାୟକର ଗାଡ଼ି। ଦେଖିପାରୁଥିବେ ଏ ଦୃଶ୍ୟ ଆମେ ସିଧାସଳଖ ଦେଖିଛୁ କିଭଳି ଭାବରେ ଗାଡ଼ି ଗୁଡ଼ିକ ଶେଷ ପର୍ଯ୍ୟାୟରେ ପହଞ୍ଚି ଉଦ୍ଘାଟନ ପରେ ପରେ ଆସନ୍ତାକାଲି ମଧ୍ୟ ନିଶ୍ଚିତ ଭାବରେ ଷ୍ଟଲ୍ ଗୁଡ଼ିକ ପ୍ରଦର୍ଶିତ କରାଯିବ। 2 ଦିନିଆ କାର୍ଯ୍ୟକ୍ରମ। ଦେଖିପାରୁଥିବେ ଇଞ୍ଜିନ୍ ଗୁଡ଼ିକ କେମିତି ରହିଛି ପଛପଟରେ, ଯାହାକି ହାତରେ ଏ ଗାଡ଼ି ହେଉଛି ଷ୍ଟାର୍ଟ କରାଯାଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଗାଡ଼ିକୁ ଯେଉଁଟା ଓଲିଉଡ଼ ଫିଲ୍ମରେ ମଧ୍ୟ ଦେଖିଥିବେ, ବିଭିନ୍ନ ଜାଗାରେ ମଧ୍ୟ ହିରୋ ହିରୋଇନ୍ ମାନେ ମଧ୍ୟ ଏଇ ଗାଡ଼ିରେ ବସିକି ସେମାନେ ମଧ୍ୟ ଚିତ୍ର ଆମେ ଦେଖିଛୁ। କିନ୍ତୁ ଏ ଗାଡ଼ି ବହୁତ କମ୍ ରେୟାର ମିଳୁଛି, ଯାହାକି ପୃଥିବୀରେ ଆଉ ଜାପାନରେ ଗୋଟିଏ ଦୁଇଟି ଛାଡ଼ିଦେଲେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏ ପ୍ରଦର୍ଶନୀରେ ଏ ଗାଡ଼ିକୁ ଆସି ପହଞ୍ଚିଛି, ଯିଏକି ଓଡ଼ିଶାର ଇଏ ମାଲିକାନାରେ ରହିଛି, ଯିଏକି ଏ କାର୍ଯ୍ୟକ୍ରମର ଯିଏ ଆୟୋଜକ ଧର୍ମାଦିତ୍ୟ ପଟ୍ଟନାୟକଙ୍କର ଏ ଗାଡ଼ି ତାଙ୍କରି ପାଖରେ ରହିଛି। ନିଶ୍ଚିତ ଭାବରେ ଏ ଯେଉଁ ଭିଣ୍ଟେଜ ସେମିନାର ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁ ପ୍ରଥମ ଥର କରାହେଇଛି, ନିଶ୍ଚିତ ଭାବରେ ଏହା ନିଶ୍ଚିତ ଭାବରେ ଅନେକ ଖୁସି ଦେବ। ଏବଂ ସୌଖିନ ଗାଡ଼ି କିଭଳି ଭାବରେ ଯେଉଁମାନେ ବ୍ୟବହାର କରୁଥିଲେ, ରାଜା ମହାରାଜା ଠାରୁ ଆରମ୍ଭ କରି ଯେଉଁମାନେ ପାଖରେ ଗାଡ଼ି ଗୁଡ଼ିକ ରହିଛି ତାକୁ ମଡେଲିଂ କରାହେଇଛି ଏବଂ ଗାଡ଼ି ମଧ୍ୟ ରନିଂ କଣ୍ଡିସନରେ ମଧ୍ୟ ରହିଛି ଏବଂ ସମସ୍ତେ ମଧ୍ୟ ଏ କାର୍ଯ୍ୟକ୍ରମକୁ ମଧ୍ୟ ସମସ୍ତେ ଦେଖିବାର ଉପଭୋଗ କରିବେ। ଆସନ୍ତାକାଲି ମଧ୍ୟ ଏ କାର୍ଯ୍ୟକ୍ରମ ରହିବ। ତେଣୁ ଦେଖିପାରୁଥିବେ ଏ ଦୃଶ୍ୟ ସିଧାସଳଖ ବରମୁଣ୍ଡା ଖେଳ ପଡ଼ିଆରେ, ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ଏହି ଗାଡ଼ି ଗୁଡ଼ିକୁ ପ୍ରଦର୍ଶିତ କରାଯାଇଛି। 52ଟି ଗାଡ଼ିକୁ ମଧ୍ୟ ପ୍ରଦର୍ଶିତ କରାଯାଇଛି। ନିଶ୍ଚିତ ଭାବରେ ଏହା ଏକ ଓଡ଼ିଶା ପାଇଁ ଏକ ଖୁସି ଖବର। ଭିଣ୍ଟେଜ କାରର ମେଳାକୁ ସମସ୍ତେ ଉପଭୋଗ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆଜି ଉଦ୍ଘାଟନ କରିଛନ୍ତି। ସମସ୍ତେ ମଧ୍ୟ ଏହି ସୌଖିନ କାରକୁ, ପୁରୁଣା କାରକୁ ମଧ୍ୟ ଦେଖିବାର ସୁଯୋଗ ପାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରେଶ୍ୱରଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁ, ନନ୍ଦିଘୋଷ ଟିଭି।